ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ, ବଜରଙ୍ଗ ଦଳ ପକ୍ଷରୁ ରୁଜୁ ହେଲା ମାମଲା। ରାୟଗଡ଼ାରେ ଦେବଦେବ ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ କରି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଅଭିଯୋଗରେ ଆଜି ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ଏକ ଲିଖିତ ଏତଲା ପ୍ରଦାନ କରାଯାଇଛି। ଏତଲାରେ ସଲମାନ୍ ଦିବାକା ନାମକ ଜଣେ ଯୁବକ ତାହାଙ୍କ ସାଙ୍ଗସାଥୀଙ୍କ ସହ ମିଶି ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ କରି ରିଲ୍ସ ବନାଇ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ, ଯାହାକି ହିନ୍ଦୁ ଧର୍ମକୁ ଅପମାନ ଦେବା ଭଳି ଲୋକଙ୍କ ଭାବନାରେ ଆଘାତ ପହଞ୍ଚାଇଥିବା ଏତଲାରେ ଦର୍ଶାଇଛନ୍ତି ବଜରଙ୍ଗ ଦଳ। ତେବେ ଏନେଇ ତୁରନ୍ତ ଉକ୍ତ ଯୁବକଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଜବାଗୁଡ଼ା ଗ୍ରାମର ସଲମାନ୍ ଦିବାକା ନାମକ ଜଣେ ଯୁବକ ତାଙ୍କ ସାଥୀମାନଙ୍କ ସହ ରାୟଗଡ଼ା ସହର ଗାୟତ୍ରୀନଗର ନିକଟ ପ୍ରେମ ପାହାଡ଼ରେ ଥିବା ମହାକାଳେଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ଅଶ୍ଳୀଳ ଇଙ୍ଗିତ କରି ଭିଡିଓ ବନାଇବା ସହ ତାହାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହାକୁ ଦେଖିବା ପରେ ବଜରଙ୍ଗ ଦଳ ଏନେଇ ଅଭିଯୋଗ କରିଛି।
ମୋ ନାଁ ହେଲା ଶସ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହସଂଯୋଜକ ଦାୟିତ୍ୱରେ ଅଛି। ଆଜି ରାୟଗଡ଼ା ଥାନା ଆସିବାର ମୁଖ୍ୟ କାରଣ ହେଲା, ସଲମାନ୍ ଦିବାକା ନାମକ ଗୋଟେ ଚନ୍ଦ୍ରପୁରର ଦୁର୍ବୃତ୍ତ, ସେ ଆମର ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରି ଗୋଟିଏ ଭିଡ଼ିଓକୁ ବନେଇଥିଲା। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲିବାରେ ଲାଗିଛି। ଆମ ହିନ୍ଦୁମାନଙ୍କ ମଧ୍ୟରେ ଗୋଟେ ମନରେ ଆଘାତ ପହଞ୍ଚିବାରେ ଲାଗିଛି। ଏଭଳିଆ ଦୁର୍ବୃତ୍ତମାନଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ଆଜି ଆମେ ରାୟଗଡ଼ା ଥାନା ଆଇଆଇସିଙ୍କୁ ଗୋଟିଏ ଏଫଆଇଆର୍ ଦେଇଥିଲୁ। କିଭଳି ଭାବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅ ବୋଲି ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ହିନ୍ଦୁ ପ୍ରେମୀ ଭାଇମାନେ ଆସି ତାଙ୍କୁ ଗୋଟେ ଥାନାରେ ଏଫଆଇଆର୍ ଦେଇଥିଲୁ। ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ ବୋଲି ଆମର ଆଇଆଇସି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଭଳି ଭିଡିଓ ହିନ୍ଦୁ ଧର୍ମାବଲମ୍ବୀଙ୍କୁ ଶକ୍ତ ଆଘାତ ପହଞ୍ଚାଇଛି। ରାୟଗଡ଼ା ଭଳି ଶାନ୍ତପ୍ରିୟ ଜିଲ୍ଲାକୁ ଅଶାନ୍ତ ଓ ଦଙ୍ଗା ସୃଷ୍ଟି କରିବା ଭଳି ପରିସ୍ଥିତି ଉପୁଜାଇବା ଉଦ୍ଦେଶ୍ୟରେ ଜାଣିଶୁଣି ଏଭଳି କାଣ୍ଡ ଭିଆଇଥିବା ଦଳ ଅଭିଯୋଗ କରିଛି। ତୁରନ୍ତ ଘଟଣାର ତଦନ୍ତ କରାଯାଇ ସମସ୍ତଙ୍କୁ ଗିରଫ କରିବା ପାଇଁ ଏତଲାରେ ଦର୍ଶାଯାଇଛି। ଯଦି ଏଥିରେ ଅବହେଳା ହୁଏ, ତେବେ ବଜରଙ୍ଗ ଦଳ ଜୋରଦାର ଆନ୍ଦୋଳନ କରିବ। ରାୟଗଡ଼ା ବଜରଙ୍ଗ ଦଳ ସହ ସଂଯୋଜକ ଶସ୍ୟଜ୍ୟୋତି ବେହେରା, ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଆନନ୍ଦ ରାଓ, ସମ୍ପାଦକ କୁନା ରମେଶ, ସହ ସମ୍ପାଦକ ଗୋପୀ ବ୍ରହ୍ମା ପ୍ରମୁଖ ଆଇନଜୀବୀ ଅରୁଣ ଲେଙ୍କା ଆଦି ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।